ପରୀକ୍ଷା ଫଳାଫଳ 30 ନମ୍ବର ଜିଲ୍ଲା ଏବେ ସମସ୍ତଙ୍କ ଚର୍ଚ୍ଚାରେ। ମାଲକାନଗିରି ମହିଳା ବିଦ୍ୟାଳୟରେ 80%ରୁ ଅଧିକ ଉତ୍ତୀର୍ଣ୍ଣ। ଆଦିବାସୀ ଝିଅ ସାରା ଭୂମିଆ 600ରୁ 453 ନମ୍ବର ରଖି ପ୍ରଥମ ସ୍ଥାନ ଗ୍ରହଣ କରି କେବଳ କଲେଜ ନୁହଁ, ସମଗ୍ର ଜିଲ୍ଲାର ନାମ ଉଜ୍ଜ୍ୱଳ କରିଛନ୍ତି। ଏହି ଅବସରରେ ମାଲକାନଗିରି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବେଦବର ପ୍ରଧାନ ସାରା ଭୂମିଆଙ୍କୁ ସମ୍ମାନ କରିବା ସହ ମିଠା ଦେଇ ମୁହଁ ମିଠା କରାଇବା ସହ ଭବିଷ୍ୟତର ଉଜ୍ଜ୍ୱଳ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା ବି କରିଛନ୍ତି। ଏହି ଅବସରରେ ସାରା ଭୂମିଆ କେତେ ଖୁସି ଅଛନ୍ତି ଆଉ ତାଙ୍କ ସଫଳତା ପଛରେ କେଉଁମାନଙ୍କ ଆଶୀର୍ବାଦ ଅଛି, ଆସନ୍ତୁ ପଚାରି ବୁଝିବା।
ସାରା ଭୂମିଆ। ମୋର ଗାଁର ନାମ ଅଛି ପୁରୁଣାଗୁଡ଼ା। ମୁଁ ମାଲକାନଗିରି ଓମେନ୍ସ କଲେଜରେ ପାଠ ପଢ଼ୁଥିଲି ଆଉ +2ରେ ମୁଁ 453 ନମ୍ବର ରେଜଲ୍ଟ ଆଣିଛି ଆଉ ଆଗକୁ ବି ମୁଁ +3ରେ ପାଠ ପଢ଼ିବା ପାଇଁ ଇଚ୍ଛା ଅଛି। ଓମେନ୍ସ କଲେଜରେ ବହୁତ ଭଲ ଥିଲା। ସାର୍ ମ୍ୟାଡ଼ାମ୍ ମାନେ ସମସ୍ତେ ଭଲ ପଢ଼ାଉଥିଲେ। ପ୍ରିନ୍ସିପାଲ୍ ସାର୍ ବି ବହୁତ ଗାଇଡ଼ କରୁଥିଲେ ପଢ଼ିବା ପାଇଁ ଆଉ ଆଗକୁ ବି ପାଠ ପଢ଼ିବା ପାଇଁ ଇଚ୍ଛା ଅଛି। ଏଠି ଆସି ମୋତେ ବହୁତ ଖୁସି ଲାଗିଲା ଆଉ ସମସ୍ତ ସାର୍ ମ୍ୟାଡ଼ାମ୍ ମାନଙ୍କୁ ଧନ୍ୟବାଦ ଜଣାଉଛି।
ତୁମ ଜୀବନର ଲକ୍ଷ୍ୟ କ'ଣ ଅଛି?
ମୁଁ ମୋ ଜୀବନରେ ଜଣେ ଭଲ ଲେକ୍ଚରର ହେବା ପାଇଁ ଚାହୁଁଛି। ମୁଁ କଲେଜରେ ଆସିଥିଲି। ସାର୍ମାନେ, କଲେଜର ସାର୍ମାନେ ଏବଂ ADM sir ମୋତେ ମୋର ସଫଳତା ପାଇଁ ସମ୍ମାନ ଜଣାଇଲେ। ସେଥିପାଇଁ ମୁଁ ବହୁତ ଖୁସି ଅଛି ଆଉ ବହୁତ ଉତ୍ସାହିତ ବି ଅଛି।
ମାଲକାନଗିରି ମହିଳା ବିଦ୍ୟାଳୟ ମହାବିଦ୍ୟାଳୟରେ କ'ଣ ଏଥିରେ କୃତିତ୍ୱ ରହିଛି, କ'ଣ ଆପଣ ଅନୁଭବ କରିଛନ୍ତି?
ଚଳିତ ବର୍ଷ ଯୁକ୍ତ ଦୁଇ ରେଜଲ୍ଟ କାଲି ବାହାରିଲା। ସେଥିରେ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ମାଲକାନଗିରିର ଉଲ୍ଲେଖନୀୟ ସଫଳତା ହାସଲ କରିଛି। ଆମର କଲେଜ ରେଜଲ୍ଟ ହେଇଛି 87.42, ଆଉ ସେଥିରୁ 49 ପିଲା ପାଇଛନ୍ତି ଫାର୍ଷ୍ଟ କ୍ଲାସ୍, 67 ପାଇଛନ୍ତି ସେକେଣ୍ଡ ଡିଭିଜନ୍, 162 ପାଇଛନ୍ତି ଥାର୍ଡ଼ ଡିଭିଜନ୍। ତ ଏ ରେଜଲ୍ଟ ଆମେ ବହୁତ ଖୁସି। ତ ଏଇ ଉପଲକ୍ଷେ ମୁଁ ମୋର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଅନ୍ୟାନ୍ୟ କର୍ମଚାରୀଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ଆଜି ଆମର ଟପ୍ପର ଯିଏ ସାରା ଭୂମିଆ, ତାକୁ କଲେଜ ତରଫରୁ ସମ୍ମାନିତ କରାଗଲା। ଆମ କଲେଜର ପରିଚାଳନା କମିଟିର ସଭାପତି ADM sir ଶ୍ରୀଯୁକ୍ତ ସୋମନାଥ ପ୍ରଧାନ ଉପସ୍ଥିତ ରହିକି ତାକୁ ସମ୍ମାନିତ କଲେ। ଆଉ ଚେଷ୍ଟା କରୁଛୁ, ଯେଉଁମାନେ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି 49 ଷ୍ଟୁଡେଣ୍ଟ, ସେମାନଙ୍କ ମଧ୍ୟରୁ କିଛି ଆମେ ପିଲାମାନଙ୍କୁ ତାଙ୍କ ଗାର୍ଡ଼ିଆନ୍ ସହିତ ଡିସ୍କସନ୍ କରିକି ତାଙ୍କୁ କିଟ୍ସକୁ ପଠାଇବା ପାଇଁ ବ୍ୟବସ୍ଥା କରା ଆଲୋଚନା ଚାଲିଛି। ADM sir ବି ଆବଶ୍ୟକ ପଦକ୍ଷେପ ନେବେ ବୋଲି କହିଛନ୍ତି। ତ ରେଜଲ୍ଟରେ ଆମେ ବହୁତ ଖୁସି ଆଉ ବହୁତ ଭଲ ରେଜଲ୍ଟ ହେଇଛି। ଆଉ ସମସ୍ତ ପାସ୍ କରିଥିବା ପିଲାମାନଙ୍କୁ ଆମର ବହୁତ ଶୁଭେଚ୍ଛା, ଶୁଭକାମନା ଆଉ ସେମାନଙ୍କ ଉଜ୍ଜଳ ଭବିଷ୍ୟତ ଆମେ କାମନା କରୁଛୁ।
ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।